କିଏ କହୁଛ? କୋଉଠୁ କହୁଛ? ବାଙ୍କନିଧି ବେହେରା। କୋଉଠୁ କହୁଛ? ଆଠଗଡ଼। ଇରେ କଣ ହେଇଛି କୁହ? ହଁ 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 ହଁ, ବାହାଘରେ ଫାଙ୍କା ଅଛି। କିରେ ମନା କରିବି କାହିଁକି? ଆମେ ତ ହେଲୁ ପ୍ରବଚକ, ପ୍ରବଚନ ଦବା ହଉଛି ଆମର ଧର୍ମ, ମନା କରିବି କାହିଁକି? ହଁ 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 ହଁ, ରାମଚରିତ ମାନସ, ଲକ୍ଷ୍ମଣ ଚରିତ ମାନସ, ତା ବୋପା ଅଜା 14 ପୁରୁଷ ପୁରାଣ ଆମେ ପ୍ରବଚନ ଦବୁ। ହଁ, ସୀତା ଚୋରି। ହଁ ହଁ ହଁ, ସୀତା ଚୋରି କଣ, ଅହଲ୍ୟା ଚୋରି, କୁନ୍ତି ଚୋରି, ଦ୍ରୌପଦୀ ଚୋରି, ସବୁ ପୁରାଣର ପ୍ରବଚନ ଆମେ ଦବୁ। 15,000। ନାଇଁ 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 ନାଇଁ, କମ୍ପ୍ରମାଇଜ ନାଇଁ, କାରଣ ମୁଁ ତିନି ଝିଅ ତିନି ପୁଅ ସାଙ୍ଗରେ ନେଇକି ଯିବି ଖାଲି କୋରସ ପାଇଁ। ଶୁଣ ଶୁଣ, ଆସିଷ୍ଟାଣ୍ଟ ପ୍ରବାଚିକା କମ୍ ତବଲା ବାଦିକା ସାଧିକା ଜ୍ୟୋତିର୍ମୟୀ। ଶୁଣ, ତମେ ମୋ ଝିଅ। ହ୍ୟାଲୋ, ଶୁଣ, ତମେ ଯଦି କହୁଛ କିଏ 1000 2000 କାଟିଦବ, ଆଉ ଯଦି ତମେ ମୋ କଥାରେ ରାଜି ଆଡଭାନ୍ସ ପଠାଅ, ମୁଁ ପହଞ୍ଚେଇ ଦଉଛି। 12 ତାରିଖ ଦିନ ରହୁଛି।
ବାପା, ତମେ ଖାଲି ଦିନ ରାତି ପ୍ରପୋଜାଲ ପ୍ରୋଗ୍ରାମ ଘଟଉଥାଅ।
ଓ ଆଉ
ପ୍ରୋଗ୍ରାମ କେତେ ଦିନ ହେଲା କହିଲ? ମୁଁ ପୁଣି ପ୍ରିପେୟାର ହେବି ନା ନାହିଁ? ଏ ବର୍ଷ ପୁଣି ମତେ ଦୂରଦର୍ଶନରେ ମତେ ପ୍ରିପେୟାର ପଢିବାକୁ ପଡିବ। ଆଉ ମୁଁ ଯଦି ପ୍ରାକ୍ଟିସ ନ କରିବି, ତାହେଲେ ମୁଁ କେମିତି ପ୍ରପୋଜାଲ ଦେବି କହିଲ? ନାଇଁ ନାଇଁ, ମୁଁ କେମିତି ପ୍ରପୋଜାଲ ଦେବି କହିଲ ଟିକେ?
ଚୁପ୍ ବେ, ତୁ ଏମିତି ବାଉଳି ହଉଛୁ କାହିଁକି?
ମାନେ?
ଆଉ ତୁ ହେଲୁ ଆସିଷ୍ଟାଣ୍ଟ ପ୍ରବାଚିକା କମ୍ ତବଲା ବାଦିକା ସାଧିକା ଜ୍ୟୋତିର୍ମୟୀ, ଏବେ ତୁ କଣ ନୂଆ ପ୍ରବଚନ ଦଉଛୁ?
ଓହୋ ବାପା, ମୁଁ ହେଲି ସ୍ମଲ ଏରିଆରେ ପ୍ରବେଶିକା। ଏଠି ସିନା 100-200 ଲୋକଙ୍କୁ ମୁଁ ଆଡଜଷ୍ଟ କରିଦଉଛି, ହେଲେ ସେଠି ପୁରା 10-12 ଲକ୍ଷ ଲୋକ ଥିବେ, ମୁଁ କେମିତି ସମ୍ଭାଳିବି କହିଲ? ନାଇଁ ନାଇଁ, ମୁଁ କେମିତି ସମ୍ଭାଳିବି?
ସମ୍ଭାଳିବୁ ସମ୍ଭାଳିବୁ ସମ୍ଭାଳିବୁ। ରେ ଶାସ୍ତ୍ର କହୁଛି, ଯିଏ କଷ୍ଟ ସହିକି ଜ୍ଞାନ ଅର୍ଜନ କରିଥିବ, ଲକ୍ଷେ କଣ, 2 ଲକ୍ଷ କଣ, 5 ଲକ୍ଷ କଣ, ଆବଶ୍ୟକ ପଡ଼ିଲେ ସିଏ ସାରା ଓଡ଼ିଶାକୁ ସମ୍ଭାଳିବ।
ବାପା, ଭାରି କଷ୍ଟ ହବ ମତେ।
ହଁ, ସେଇ କଷ୍ଟରେ ଆନନ୍ଦ ଅଛି ରେ ମା, ସ୍ୱର୍ଗୀୟ ଆନନ୍ଦ, ପ୍ରେମ ଆନନ୍ଦ, ତୁ ସେଥିରେ ଜମା ଡରେ ନା।
ଓହୋ ବାପା, ତମେ ଯେତେ ଯାହା କହିଲେ ବି ମତେ ଭାରି ଡର ଲାଗୁଛି।
କାହିଁକି ଡରିବୁ ବେ? ତୁ ହେଲୁ ପ୍ରବଚକ ପ୍ରଳୟ ନନ୍ଦର କନ୍ୟା, ତୋ ରକ୍ତ ରକ୍ତ ଖାଲି ସଂସ୍କୃତ କେମିତି ହେଇ ରହିଛି।
ଓହୋ ବାପା, ତମେ ଅସଲ କଥା ବୁଝିନ ବୋଲି ମତେ ଏମିତି କହୁଛ।
ଅସଲ କଥାଟା କଣ?
ଆରେ ଅସଲ କଥାଟା ହଉଛି, ସେଠି ଖାଲି ଓଡିଆ ଲୋକ ନଥିବେ, ତେଲେଙ୍ଗା, ବଙ୍ଗାଳୀ, ହିନ୍ଦୀ, ମରାଠୀ ଏମିତି ଅନେକ ଜାତିର ଲୋକ ଅଛନ୍ତି। ସମସ୍ତଙ୍କୁ ମତେ ସମ୍ଭାଳିବାକୁ ପଡିବ ନା।
ସମ୍ଭାଳିବୁ ସମ୍ଭାଳିବୁ, ତୋ ମୁଣ୍ଡ ଉପରେ ମୋର ଆଶୀର୍ବାଦ ଅଛି।
ବାପା, ଠିକ ଅଛି, ମତେ ଶିଖେଇବାକୁ କିଏ ଆସିବେ?
ଓ ମୁଁ ସେ ବ୍ୟବସ୍ଥା କରିସାରିଛି।
କଣ ବ୍ୟବସ୍ଥା?
ମୋ ଛାତ୍ର ଚୂଡ଼ଙ୍ଗ ଚୂଡ଼ମଣି।
ବୋଲ ସିଆବର ରାମଚନ୍ଦ୍ର କି।
ଜୟ।
ଏଠି କବିବର ରାଧାକାନ୍ତ ରଥ ପଦେ ଲେଖିଲେ, ଏ ଯୁଗ ବୟସର ଦୋଷ ମାନେ ନା ଅମୃତ ବିଷ, ନଦୀ ବନ୍ଧ ଭାଙ୍ଗି ଉଛୁଳି ଯାଉଛି ତାକୁ ଅପକ କରିକି।
କଣ ଲେଖିଲେ?
ପ୍ରଣାମ ଗୁରୁଦେବ।
କହୁ କହୁ ପହଞ୍ଚିଗଲା।
ଗୁରୁଦେବ, ଆଜି ପର୍ଯ୍ୟନ୍ତ ମୁଁ ଯାଉରି ହେଇଛି କେବଳ ଆପଣଙ୍କ ପାଇଁ। ଆପଣଙ୍କ ପାଇଁ ମୁଁ ସଫଳତାର ଶୀର୍ଷରେ।
ଦେଖୁଛୁ ଦେଖୁଛୁ ମା, ମୋ ଛାତ୍ରର ଗୁରୁ ଭକ୍ତି ଦେଖୁଛୁ ତ? ବାପା ଚୂଡ଼ ମୋ ଝିଅରେ।
ଆଜ୍ଞା। ସୁନ୍ଦର ସୁନ୍ଦର ସୁନ୍ଦର, ଆହା କି ଭକ୍ତି, କି ଦାଢ଼୍ୟତା ଭକ୍ତି! ଅଙ୍ଗେ ଅଙ୍ଗେ ମୋର ଶାନ୍ତି ଶାନ୍ତି ଶାନ୍ତି, ଆର୍ଯ୍ୟ ଶାନ୍ତି। ଆଚ୍ଛା, ତୁମ୍ଭ ମୁଖରୁ ଶୁଣିବାକୁ ଚାହେଁ, ତୁମ୍ଭ ନାମ କଣ?
ମୋ ନାଁ ଜ୍ୟୋତି।
ହଁ, ଜ୍ୟୋତି। ଆହା, ଅତୀବ ସୁନ୍ଦର।
ସୁନ୍ଦର, ଅତୀବ ସୁନ୍ଦର। ତୁମ୍ଭ ନାମ ଶୁଣି ମନେ ପଡ଼ିଯାଏ ସେଇ ବେଦର ସ୍ତୁତି। ଗାଉ ଗାଉ ଗାଇଦେବି ଦେଲେ ଅନୁମତି।
ଗାଇଦେ ଗାଇଦେ।
ଜ୍ୟୋତିର୍ଗମୟ।
ରହି ରେ ବାପା,
ଇ ମା, ବେଦରେ ମନା ଅଛି।
ଆଜ୍ଞା,
ଚୁପ୍।
ଅଛି ଅଛି
କହିଲା କଣ ବେଦରେ ମନା ଅଛି? ବାପା ଶୁଣ, ଏଇ ଯୋଉ ପଦଟା କହିଲୁ କଣ?
ଆଜ୍ଞା। ତମ ସମାନ ଜ୍ୟୋତିର୍ଗମୟ।
ବାପା, ମୁଁ ତ ବୁଢା ହେଲି, ସଂସ୍କୃତ ପାଠର ଅର୍ଥ ସବୁ ପାଶୋରି ପକେଇଲି, ଏ ପଦଟାର ଅର୍ଥ ଟିକେ ମତେ ବୁଝେଇଦେବେ।
କାହାକୁ? ଆପଣଙ୍କୁ?
ନା ନା ନା, ଆପଣଙ୍କ ଆଡ଼କୁ ଯାଆନା, ତମ ଉପରେ ବୁଝ।
ହଁ ହଁ ଆଜ୍ଞା, ଠିକ ଅଛି। ମୁଁ କଣ କହିଲି?
କଣ କହିଲୁ?
କଣ କହିଲୁ?
ତମ ସମାନ ଜ୍ୟୋତିର୍ଗମୟ।
ଓହୋ,
ଆଜ୍ଞା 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 ଆଜ୍ଞା
ତମ ବୋଇଲେ ତମେ,
ମୁଁ
ଆଜ୍ଞା।
ତମ ସମାନ ତମେ ଶୋଇଯାଅ।
ଶୋଇଯା।
ତାପରେ ଶାସ୍ତ୍ର କଣ କହୁଛି? ମାଂ ମାଂ ବୋଇଲେ ମୁଁ,
ତୁ
ହଁ, ମୁଁ ଆଜ୍ଞା।
ତାପରେ ଜ୍ୟୋତିର୍ଗମୟ, ଜ୍ୟୋତି ବୋଇଲେ ତମ ଝିଅ ଜ୍ୟୋତି,
ହଁ,
ମୋ ଝିଅ ଜ୍ୟୋତି।
ତାପରେ ଗମୟ ମାନେ ତମେ ଶୋଇଯାଅ, ତମ ଝିଅ ଜ୍ୟୋତିକୁ ମୁଁ ଧରି ଗମନ କରିବି।
ଜାଣିଲି। ଆଚ୍ଛା।
ଆଜ୍ଞା,
ଏଇଟା କଣ ଶାସ୍ତ୍ର ଲେଖା ଅଛି? ମୁଁ ଶୋଇଯିବି, ତୁ ମୋ ଝିଅକୁ ନେଇ ପଳେଇଯିବୁ। କଥାଟା କାହିଁ ଅଖାଡୁଆ ଲାଗୁଛି।
ବାସ୍, ଏଇ କଥାଟାକୁ ମୁଁ ଅପେକ୍ଷା କରିଥିଲି। ଜଣେ ପିତା ହିସାବରେ କଥାଟାକୁ କେତେ ରିଆକ୍ଟ କରୁଛ, ସେଇଟା ହଉଛି ମୁଁ ଅପେକ୍ଷା କରିଥିଲି। ଆଚ୍ଛା, ମତେ ଏଠିକି କାହିଁକି ଡାକିଛ?
ମୋ ଝିଅକୁ ରଥର ଧାରା ବିବରଣୀ ବାବଦରେ ଶିକ୍ଷା।
ବାସ୍, ମନେକର ଇଏ ହଉଛି ଏକ ରଥର ଧାରା ବିବରଣୀ। ମନେକର ଗୋଟାଏ କଥାକୁ କେତେ ଭେରାଇଟିରେ, କେତେ ଭେରିଏସନରେ ଫୁଟ କରିପାରୁଛ, ତାହା ଏକ ଉଦାହରଣ।
ଆଜ୍ଞା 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 ଆଜ୍ଞା।
ମନେକର ତମେ ଦେଖୁଛ ଏକ ବିଶାଳ ବଡ ଦାଣ୍ଡ, ତୁଭ୍ୟಂ ସେବିତಂ ଲାଙ୍ଗଳಂ ମୁସଳಂ ଦଶಂ କାଦମ୍ବ ପରିସଞ୍ଚଳಂ ଚକ୍ରାବର କୁଣ୍ଡଳୀ ଭୁଜବଳି ରାଗନ୍ତ ଭୂମଣ୍ଡଳಂ ଜଗତ।
କଣ ଦେଖୁଛୁ?
ଝିଅ ଜ୍ଞାନ ଭିତରକୁ ନବାରେ ତାକୁ ଏରିଆରେ କିଏ ପାରିନାହାନ୍ତି।
ହଁ ହଁ,
ଆଉ ଏମିତି ବି ଦବା ନବା ଲୋକ ବି ଛାନିଆ ହେଇଛି।
ଆଚ୍ଛା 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 ଆଚ୍ଛା, ସୁନ୍ଦର ସୁନ୍ଦର ସୁନ୍ଦର, ଅତୀବ ସୁନ୍ଦର।
ହଁ ଚୁଡ଼ା ଭାଇ, ମୋ ବାପାଙ୍କ ସାଙ୍ଗେ ଯେତେ ସବୁ କୋରସ ଗାଇବାକୁ ଆସନ୍ତି, ମୁଁ ସମସ୍ତଙ୍କର ଜ୍ଞାନ ଭିତରକୁ ନେଇଛି।
ହଁ ହଁ ହଁ, ଆରେ ବାह,
ତମର ବୋଧେ ବିଶ୍ୱାସ ହଉନି।
ହଁ ହଁ
ଯଦି ବିଶ୍ୱାସ ନ ହଉଛି, ତାହେଲେ ଆମ ଘର ପାଖରେ ଯୋଉ ପଡୋଶୀ ଘର ଅଛି, ତାଙ୍କୁ ପଚାରିକି ବୁଝ ମୁଁ କେମିତି ଜ୍ଞାନ ସବୁ ଭିତରକୁ ନିଏ।
ହଁ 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 ହଁ, ବାह ବାହ ବାହ ବାହ,
ଓ ବାପା ଶୁଣ, ଇଏ ଯୋଉ ତବଲା ବାଦକ ଲିଟୁ ମାଷ୍ଟର କ୍ଲାସିକ ବାଲା, ତା ପାଖରେ ମୋ ଝିଅ 2 ଦିନ ଥିଲା।
ହଁ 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 ହଁ,
ଆଉ 2 ଦିନ ଭିତରେ ତାକୁ 36ଟା ଟେକା ଶିଖେଇଲା,
ହଁ, 2 ଦିନ ରହିଲି ପରା।
ହଁ, ଇରେ ବାह,
ଆଉ ତାଲା ପାଲାଲା କରି ଭାଙ୍ଗି ଗଡ଼େଇ। ଆଉ ବାପା, ତା ନାଁ କଣ ତ? ବେହେଲା ବାଦକ।
ହଁ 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 ହଁ
ହଁ, ତା ନାଁ ଭୋଳା ମାଷ୍ଟର।
ହଁ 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 ହଁ,
ସେଠି ବି ମୋ ଝିଅ 2 ଦିନ ଥିଲା। ଆଉ 2 ଦିନ ଭିତରେ ସାରେଗାମାପା ଭାଙ୍ଗି, ନୋଟେସନ ଭାଙ୍ଗି ଗଡ଼େଇ ଦେଲା।
ଦିନ ଥିଲା। ହଁ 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 ହଁ
ଆଉ ଏମିତି ରାଗ ରାଗିଣୀ ପକେଇଲା ଯେ ପୁରା 36 ରାଗିଣୀକୁ ଛଡ଼େଇ ଆଣିଲା।
ହଁ ହଁ ହଁ, ଭୋଳା ସାରଙ୍କ ଛଡ଼ ଛଡ଼େଇ ଆଣିଛି।
ହଁ,
ହଁ, ଛଡେଇଛି ମାନେ।
ଭୋଳା ସାରଙ୍କ ଛଡ଼, ଲୋ ବାପ, ଭୋଳା ସାରଙ୍କ ଛଡ଼ ଇଏ ଛଡ଼େଇ ଆଣିଛି।
ହଁ, ଛଡେଇ ଛଡେଇ। ଆଉ
ବା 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 ବା, ତମ ସ୍ୱାସ୍ଥ୍ୟ କହୁଛି ତମେ ନିଶ୍ଚିତ ଭିତରକୁ ନଉଛ ଜ୍ଞାନ, ମାନେ ମହାଜ୍ଞାନ ସିଏ ଭିତରକୁ ନଉଛନ୍ତି।
ତମେ କଣ ମୋର ପରୀକ୍ଷା ନଉଛ? ନଉନ ଦେଖିବ।
ହଁ ହଁ,
ୟା ପରେ ତମ ଠାରୁ ଜ୍ଞାନ ନ ନେଇ ବିଲକୁଲ ଛାଡିବିନି।
ଆରେ ଆରେ ଆରେ,
ଜ୍ଞାନ ନେବି, ତାପରେ ଛାଡିବି।
ହଁ, ମତେ ନବାକୁ ଚାହୁଁଛ?
ହଁ ହଁ,
ମତେ ନବାକୁ ଚାହୁଁଛ, ତାମାନେ ତମର କଠୋର ସାଧନା ଥିବ।
କଠୋର ନୁହଁ, କଠୋର ନୁହଁ, କ୍ଷୁଦ୍ର ସାଧନା।
ବହୁତ ଅଛି।
ହଁ ହଁ
କୋଉଠି କୋଉଠି ବାଇ ମିଷ୍ଟେକ୍ ତ୍ରୁଟି ରହିଯାଇଛି ବୋଲି ନା, ଆଉ ତାକୁ ପରିଷ୍କାର କରି ପରିମାର୍ଜିତ କରି।
ହଁ, ନିଶ୍ଚିତ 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 ପରିମାର୍ଜିତ କରିବି, କିନ୍ତୁ ଶାସ୍ତ୍ର ବାହାରେ ନୁହେଁ। ଶାସ୍ତ୍ର କହେ ଗୋପ୍ୟ ଭାବಂ ଗୁପ୍ତ ଭାବಂ। ଗୋପୀମାନେ ଗୋପାଙ୍ଗନ ମାନଙ୍କୁ ଗୁପ୍ତ ଶିକ୍ଷା ଦେଲା ବେଳେ ଇଏ ଦ୍ୱିତୀୟ ଲୋକ କେହି ରହିବନି।
ତାହେଲେ ବାପା, ମୋର ଏଠି ନ ରହିବା।
ନା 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 ନା, ମୁଁ କହୁନାହିଁ, ଶାସ୍ତ୍ର କହୁଛନ୍ତି।
ତାହେଲେ ବାପା, ଏ ଯୋଉ ଟିକେ ପୂର୍ବରୁ କହୁଥିଲୁ ତମ ସମାନ,
ଆଜ୍ଞା, କଣ? ତମ ସମାନ ଜ୍ୟୋତିର୍ଗମୟ।
ସେଇ ତାହେଲେ ବାପା, ମୁଁ ଶୋଇଯିବି, ତୁ ମୋ ଝିଅକୁ ନେଇ ପଳେଇ ଯିବୁ। କଥାଟା କଣ ସାଙ୍ଗେ ସାଙ୍ଗେ ଓଲଟି ଗଲା?
ନା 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 ନା, ଠିକ କହିଥିଲି।
ଆଉ
ବର୍ତ୍ତମାନ ଶାସ୍ତ୍ର ଯାହା କହୁଛି ଶାସ୍ତ୍ର କହୁଛି ବାମ ନାସାରେ ନିଶ୍ୱାସ ପ୍ରବାହିତ ହେଉଥିବା ବେଳେ ଜୀବ ଚେଇଁଥାଏ, ଦକ୍ଷିଣ ନାସାରେ ନିଶ୍ୱାସ ପ୍ରବାହିତ ହେଉଥିବା ବେଳେ ଜୀବ ଶୋଇଥାଏ। ଦକ୍ଷିଣ ନାସାରେ ଘନ ଘନ ନିଶ୍ୱାସ ପ୍ରବାହିତ ହେଉଥିବ, ଦେହରୁ ଗମଗମ ହେଇ ଝାଳ ବାହାରୁଥିବ, ତାହେଲେ ସେତେବେଳେ ଜାଣିବ ଜୀବ ଶୋଇଛି, ମାନେ ରେଷ୍ଟ ନେଇଛି। ବର୍ତ୍ତମାନ ଆପଣଙ୍କର କୋଉ ପଟରୁ ନିଶ୍ୱାସ ପ୍ରବାହିତ ହେଉଛି ଦେଖିଲେ, ତାମାନେ ଆପଣ ଶୋଇଛନ୍ତି।
ଦକ୍ଷିଣ ଦକ୍ଷିଣ ଦକ୍ଷିଣ। ମାନିଗଲି, ମାନିଗଲି ତମକୁ। ଏଥର ବାପା ମୋ ଝିଅକୁ ନିର୍ଭର ଶିଖା।
ନିଶ୍ଚିତ ନିଶ୍ଚିତ ନିଶ୍ଚିତ।
ମୁଁ ଏ ସ୍ଥାନ ଛାଡ଼ିକି ଚାଲି ଯାଉଛି। ଯିବା ପୂର୍ବରୁ ତତେ ପଦୁଟିଏ କଥା କହିଦେଇ ଯାଉଛି।
କୁହନ୍ତୁ ଗୁରୁଦେବ।
ଆରେ ତୁ ହେଲୁ ମୋ ପୁଅ, ଜ୍ୟୋତି ହେଲା ମୋ ଝିଅ।
ପୁଅ ଝିଅ
ବାପା, ହିସାବ କରି କହିଲୁ ତମ ଦି ଜଣଙ୍କର ସମ୍ପର୍କ କଣ?
ଭାତୃ ଭଗିନୀର ସମ୍ପର୍କ।
ବାସ୍ ବାପା, ଭାଇ ଭଉଣୀ ସମ୍ପର୍କ ଭିତରେ କଳଙ୍କ ପୁରେଇ ଦବୁନି।
ଚୂଡ଼ା ଭାଇ, ବାବା ଚାଲିଗଲେ, ଏଥର ଚା ଶିଖେଇବା କଥା ଶିଖାନ୍ତୁ।
ପିତା ତୁମ୍ଭର ଚାଲିଗଲା ପରେ ଜାଗାଟି ଗୁପ୍ତ ହେଇଯାଇଛି ନା, କିନ୍ତୁ ଏପର୍ଯ୍ୟନ୍ତ ଗୋପୀଭାବ ଉତ୍ପନ୍ନ ହେଇନାହିଁ।
ହଁ ହଁ, ଗୋପୀ ଭାବ ସେଇଟା କଣ ବା?
ହଁ ହଁ,
ଆରେ ବାବା, ତମର ଯାହା କରିବା କଥା କର, ଆଉ ମତେ କଣ କରିବାକୁ ପଡିବ ସେଇଟା କହୁନ।
ଆସ ଆସ, ପାଖକୁ ଆସ, ଆଉ ଟିକେ ଆସ, ଆସ ଆସ। ବାহ, ପ୍ରତ୍ୟେକ ଜୀବ ଶରୀରରେ କିଛି ଗୋଲ ଗୋଲ ଜିନିଷ ଥାଏ, ତାକୁ ପ୍ରଥମେ ଶୁଦ୍ଧି କରିବାକୁ ପଡ଼ିବ। ଏହାକୁ କୁହାଯାଏ ଚକ୍ରି, ଯାହାର ମୂଳାଧାର ଠାରୁ ସହସ୍ରାର ପର୍ଯ୍ୟନ୍ତ ଯାହାର ସ୍ଥିତି। ପ୍ରଥମେ ଏହାକୁ ଶୁଦ୍ଧି କରିବାକୁ ପଡ଼ିବ,
ବୁଝିଲି ବୁଝିଲି। ଆଚ୍ଛା, ଏ ଚକ୍ରି ସୁଧି କେମିତି ହବ?
କୁଣ୍ଡଳିନୀକୁ ଉଠେଇବାକୁ ପଡ଼ିବ।
କୁଣ୍ଡଳିନୀ ଉଠିଲେ କଣ ହବ?
କୁଣ୍ଡଳିନୀ ଉଠିଲେ ତୃତୀୟ ନୟନ ଆପେ ଆପେ ଖୋଲିଯିବ।
ତାପରେ କଣ ହବ?
ତାପରେ ସକଳ ଜଗତ ବ୍ରହ୍ମ, ବ୍ରହ୍ମମୟ ହିଁ ବ୍ରହ୍ମ।
ଇ ମା, ବଢିଆ ହବ। ମୁଁ ରେଡି ଅଛି, ଯେତେ ଯାହା କରିବା କଥା କର।
ପ୍ରଥମେ ପ୍ରଥମ ଦୁଆର ବନ୍ଦ କର।
କଣ ହେଲା?
ଆରେ କର
ପ୍ରଥମ ଦ୍ୱାର ବନ୍ଦ କରିବି? ହଉ ଠିକ ଅଛି, ଠିକ ଅଛି, ବନ୍ଦ କରୁଛି।
କର।
ଏଥର ବନ୍ଦ କଲି, ଯାହା ଶିଖେଇବା କଥା ଶିଖାନ୍ତୁ।
ତାପରେ ଦ୍ୱିତୀୟ ଦୁଆର ବନ୍ଦ କର।
ଦ୍ୱିତୀୟ ଦ୍ୱାର ବନ୍ଦ କରିବାକୁ ପଡିବ? ହଉ ଠିକ ଅଛି, ବନ୍ଦ କରୁଛି।
ଆରେ କର।
ଦ୍ୱିତୀୟ ଦ୍ୱାର ବି ବନ୍ଦ କରିଦେଲି, ଯାହା ଶିଖେଇବା କଥା ଶିଖାଅ।
ବର୍ତ୍ତମାନ ଖିଡ଼ିକି ବନ୍ଦ କର, ବ୍ରାଡି ପଶିବ।
ବ୍ରାଡି?
ବ୍ରାଡିକୁ ସଂସ୍କୃତରେ ବିରାଡ଼ି କହନ୍ତି।
ଓହୋ, ବୁଝିଲି ବୁଝିଲି ବୁଝିଲି। ହଉ ଠିକ ଅଛି, ବନ୍ଦ କରୁଛି। ବନ୍ଦ କରିଦେଲି।
ବର୍ତ୍ତମାନ ଆଲୌକିକକୁ ନିର୍ବାପିତ କର।
ଇ ମା,
ଆରେ କର।